ଘରର ଚାରି କାନ୍ଥ ଭିତରେ ମୋ ପୁଅ। ଡାକ ସମସ୍ତଙ୍କୁ, ଆନନ୍ଦୀ, ସଂଯୋଗ, ନିବେଦିତା, ରଙ୍ଗା, ଆରେ ସମସ୍ତେ ଆସ ଆସ।
ବା ଉପରେ ଡ୍ୟାନ୍ସ ପ୍ରାକ୍ଟିସ।
ଠିଆ ହୁଅ।
ଜେଜେବାପା, ଜେଜେବାପା, ମାମା ନା ଚୁଡ଼ା ଗୁଡ଼ ଫୋପାଡ଼ି ଦେଇଥିଲା, ମୁଁ ଗୋଟେ ଆଣିକି ତାକୁ ଚକଟିଲି।
ହଉ, ଠିକ ଅଛି, ଠିକ ଅଛି, ଏଇଠି ବସି ଖା ଖା ଖା। ରଙ୍ଗା ଠାରୁ ତମକୁ ମୋର ଅଧିକା କଥା କହିବାର ଅଛି।
ଓ ମଉସା, ଏଠି କ'ଣ ଚାଲିଛି କହିଲ ନା? କ'ଣ ଚାଲିଛି? ହେଁ, ଏ ଭାଇ ଆମର କଲଚରାଲ ସେକ୍ରେଟାରୀ, ତାଙ୍କ ଉପରେ ଯେତିକି ୱାର୍କ ଲୋଡ, ସିଏ ଯଦି ଟିକେ ରିଲାକ୍ସ ନ ହେବେ ପାଗଳ ହେଇଯିବେ। ତମେ ସାମାନ୍ୟ କଥା ରାଗୁଛ କ'ଣ?
ସେକ୍ରେଟାରୀ ଦେଖିଲେ ମତେ, ସେକ୍ରେଟାରୀ, କଲଚରାଲ ସେକ୍ରେଟାରୀ, ସଂସ୍କୃତି ସଚିବ। ଆରେ ତମର ଖାଇବା, ବସିବା, ଶୋଇବା, ଉଠିବାରେ ସଂସ୍କୃତି ଅଛି? ଇଏ ଝିଅ ମାନେ ଆନନ୍ଦୀ ନୁଡୁଲ୍ସ ଖାଇଲାନି ବୋଲି ତା ମା ଚୁଡ଼ା, ନଡ଼ିଆ, ଦେଶୀ ଗୁଡ଼ ଫୋପାଡ଼ି ଦେଲା। ଆରେ ଚୁଡ଼ାରେ ଶ୍ଵେତ ସାର ଅଛି, ଗୁଡ଼ରେ ସ୍ନେହ ସାର। ତମ ନୁଡୁଲ୍ସରେ କ'ଣ ଅଛି? କ'ଣ ଅଛି ତମ ନୁଡୁଲ୍ସରେ? ହାଇ ଦେଖ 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 ଦେଖ, ତୋ ଭଉଣୀ, ମୋ ଘରର କୂଳ ବୋହୂ, କ'ଣ ପିନ୍ଧିଛି?
କ'ଣ?
କ'ଣ ପିନ୍ଧିଛି ପଚାର।
କ'ଣ ପିନ୍ଧି ଦେଖିପାରୁନା?
ଯୋଉ ସଂସ୍କୃତିରେ କୂଳ ବୋହୂକୁ ଲକ୍ଷ୍ମୀ ଠାକୁରାଣୀଙ୍କ ସହିତ ତୁଳନା କରାଯାଏ, ପଚାର ତାକୁ ସେ କ'ଣ ପିନ୍ଧିଛି, ପଚାର ତାକୁ। ହେଇ ଦେଖ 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 ଦେଖ, ହଲୁଛି ଦେଖ, ହଲୁଛି ଦେଖ, ନହକା ବେତ ତ ଖାଲି ହଲି ଯାଉଛି, ହଲି ଯାଉଛି। ଆଉ ମୋ ନାତି, ମୋ ବଂଶର ଉତ୍ତର ପୁରୁଷ। ଏବେ ଆସିଲା ବେଳେ ଶୁଣିଲି ଇଏ ରିବନ ଫିତା ଗୀତ ଗାଇ ଡ୍ୟାନ୍ସ ପ୍ରାକ୍ଟିସ କରୁଥିଲା। ସେ ଗୀତ ଯେ ଲେଖିଛି ତାକୁ ଚାରି ଚୈତନ, ଯେ ଗାଇଛି ତାକୁ 10 ଚୈତନ। ଆରେ ଏ ଏ, ଯୋଉଦିନ ଗାଁରୁ ସହରକୁ ଆସିଲୁ କ'ଣ କହିଥିଲି? କ'ଣ କହିଥିଲି? ନିଜର ନୈତିକତା, ମୌଳିକତା, ବିଚାରବୋଧକୁ ହରେଇବୁନି, ଚରିତ୍ରବାନ ନିଷ୍ଠାପର ହବୁ, ଘର ପ୍ରତିଷ୍ଠା। ଚନ୍ଦ୍ରଶେଖରପୁରରେ ସେଇ ଯୋଉ 4 କୋଟି ଟଙ୍କାର ଘରଟା ତିଆରି କରିଛ, କୋଉଠୁ ଆସିଲେ ସେ ପଇସା? କୋଉ ବୋପାର ପଇସା ସେ? ଇଏ ସରକାରୀ ଧନ ଆଉ ଏ ଜନସାଧାରଣଙ୍କ ମଙ୍ଗଳ ପାଇଁ ଥିବା ରାଜସ୍ୱକୁ ଆତ୍ମସାତ କରି ଏଠି ମଦ ପିଇ ରିଲାକ୍ସ ହଉଛ, ରିଲାକ୍ସ। ଆରେ ରାଜସ୍ୱ, ବ୍ରହ୍ମସ୍ୱ, ଦେବସ୍ୱ ଖାଇବାକୁ ମନା କରିଥିଲି ନା? ଏସବୁ ଖାଇଲେ ପାପ ହୁଏ, ମହାପାପ। କହିନଥିଲି? କହିନଥିଲି ତତେ ଏ କଥା? ଆଉ ତମେ ମୋ ଘରର କୂଳବୋହୂ କ'ଣ କରିଛ? କ'ଣ କରିଛ ତମେ?
ଚୁପ୍ କରନ୍ତୁ, ଚୁପ୍ କରନ୍ତୁ ଆପଣ। କ'ଣ ପାଇଁ ଏଠିକି ଆସିଛନ୍ତି? କ'ଣ ପାଇଁ ଆସିଛନ୍ତି? କ'ଣ ଏଠିକି ବନ୍ଧାଇବାକୁ ଆମକୁ ଆସିଛନ୍ତି ନା? ଆଁ? ଏଇ ଆନନ୍ଦୀ ପାଇଁ ତ ସବୁ ନଟା ଏଇ।
ଆରେ ଇଏ ମାରିବ ନା କ'ଣ?
ନୁଡୁଲ୍ସ ଗନ୍ଧ ଛାଡୁଛୁ, ଆଁ? ଚୁଡ଼ା ଗୁଡ଼ ବାସୁ।
ମୁଁ ଖାଇବିନି।
ଚାଲି ଚୁଡ଼ା ଗୁଡ଼ ଖାଇବ।
ମାର ବାପା, ମାର ମାର ମାର। ଏ ତମେ କାହିଁ ଘର କଥା ମୁଣ୍ଡ ତମେ ଚୁପ୍ ରୁହ।
ଏଇ, ଏଇଟାକୁ ନେଇଗଲେ ସେ ଉପର ଘରେ ତାଲା ପକେଇ ରଖିଦେବ।
ଏ?
ଗାଁକୁ ଯିବା କଥା ଏଇଟା ଯେମିତି ପୁରା ଭୁଲି ଏ ଯା।
ଚାଲ ବା।
ଯା ବେ।
ତମେ ମୋ ଆନନ୍ଦୀକୁ ମାଇଲ? କାହିଁକି ମାଇଲ ତାକୁ? କୋଉ ସାହସରେ ମାରିଲ? କିଏ ଅଧିକାର ଦେଲା ମାରିବାକୁ?
ମାଇଲେ ତ କ'ଣ ହେଲା?
ତ କର୍ଣ୍ଣମୂଳି ପଚେଇ ଦେବି।
ବୁଝିଲ ଗ୍ରାଣ୍ଡପା, ତମ ଘଣ୍ଟାଟା ନା ସବୁବେଳେ ପଛୁଆ ବୋଲୁଛି। ତମ ବୁଦ୍ଧିରେ ପଡ଼ିଲେ ଆମେ ବାପ ପୁଅ ଜୀବନ ସାରା ଚୁଡ଼ା ଗୁଡ଼ ଖାଇବୁ। ଦେଖିପାରିବ, କାଲି କଲେଜ ଯିବା ପାଇଁ ମୋ ପାଇଁ କେମିତି ଗୋଟେ ନୂଆ ଅଡି ଆସିବ। 67 ଲାକ୍ସ ଜଣେ ଅଙ୍କଲ ଦେବେ। ମୋ ଡାଡ ତାଙ୍କ ଟେଣ୍ଡର କରିଦେଇଥିଲେ ତ ସେଥିଲାଗି। ହା ହା।
ଏସବୁ ତାଙ୍କ ଆଗରେ କହିବା କ'ଣ ଦରକାର? ତ ପାଟିରେ ତ ଲୁଣ ମିଳୁନାହିଁ ମୁଁ ଦେଖୁଛି। ଆଁ? ଏଇ, ଏସବୁ ତାଙ୍କ ଆଗରେ କାହିଁ କହୁଛୁ? କ'ଣ
ଜାଣିଲେ ସେ କ'ଣ କରିବେ? ମମ୍, ଗ୍ରାଣ୍ଡପା, ଗ୍ରାଣ୍ଡପା, କ୍ୟାପିଟାଲକୁ ସବୁ ରାସ୍ତା ପାଇବ ନା? ବିଗ୍ ବଜାର ଭିତରେ ନେଇ ପୁରେଇ ଦେବି ଯେ ଏକାଥରେ ଗାଉଥିବ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର।
ସତେ ତ ଏ କୁନି ପିଲାଟା ମୁଣ୍ଡରେ କେତେ ବୁଦ୍ଧି ତମେ ଦେଖିଲ ବଲା। ସତରେ ବି ଏସବୁ କଥା ଜାଣିଲେ ଆପଣ କ'ଣ କରିବେ? ମୁଁ ଖାଲି ଅଯଥାଟାରେ ଯା ଗୋଟେ ବ୍ଲଡ ପ୍ରେସର ବଢ଼ଉଛି ନା ଆଉ। ଏଇ, ତମେ ଆସିଲେ ଏସବୁ ଫାଷ୍ଟ ଦେଖି ମୋ ମୁଡ୍ ଅଫ୍ ହେଇଗଲାଣି। ଦି ପେକ୍ ନ ନେଲେ ମୁଣ୍ଡ କିଛି କାମ କରିବନି। ଆସ।
ବୋହୂ।
ଖାଇ ପିଇ ଆପଣ ଉପରେ ଚୁପଚାପ ଶୋଇ ପଡ଼ନ୍ତୁ। ସକାଳ ହେଲେ ଗାଁ ବସ୍ ଧରି ଆପଣ ସେ ଗାଁକୁ ଚାଲିଯିବେ ନା। ଆପଣ କେବେ ଆଉ ଏଠିକି ଆସିବେ ନା ଆମେ କେବେ ସେ ଗାଁକୁ ଯିବୁ। ରଙ୍ଗା, ଖାଇବା ବ୍ୟବସ୍ଥା କରିଦେବୁ।
ଉପରକୁ ସୋଡ଼ା, ପାଣି ବୋଟଲ, ଗ୍ଲାସ୍ ପଠେଇଦେବୁ। ଓକେ।
ଏଇଠି ଦୃଷ୍ଟି ଦେଇଥିବେ ମୋର ସଜ୍ଜନ ମଣ୍ଡଳୀ, ଏ ଦୁନିଆରେ ସବୁ କୃଷ୍ଣମାନେ ଯେତେବେଳେ ପିତୃମାତୃ ହୃଦୟର ମମତାକୁ ଭୁଲି ଗୋପ ଛାଡ଼ି ମଥୁରା ଚାଲି ଯାଆନ୍ତି, ମଥୁରା କଟକ ହାଟରେ ହଜି ଯାଉଥାନ୍ତି, ହାତ ବଢ଼େଇଲେ ଧରା ଦଉନଥାନ୍ତି, ସେତେବେଳେ ଏ ବିରହ ହୃଦୟ କେମିତି ବାଉଳି ହୁଏ।
କୋଇଲି ଲୋକେ ସବଜେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି।
ବାବୁ, ସେଠିକା କଥା ଏଠିକା କଥା ଅଲଗା ବାବୁ। ସିଏ ଗାଁ, ଇଏ ସହର। ଏଠି କିଛି ନ କହି ବରଂ ଚୁପ୍ ରହିଲେ ଭଲ ହବ ବାବୁ।
ହରେ ରଙ୍ଗା, ଗାଁରେ ଆକାଶରୁ ମେଘ ହୁଏ, ସହରରେ ବି ସେଇ ଆକାଶରୁ ମେଘ ହୁଏ। ଫରକ ଏତିକି, ଗାଁର ମେଘ ନଈ ନାଳ ଧାନ କ୍ଷେତ ଗାଁ ଦାଣ୍ଡରେ ପଡ଼ି ଅପରିଷ୍କାର ହୁଏନି। ହେଲେ ଏଠି ଇଏ ସହରରେ ରାସ୍ତାଘାଟ ନାଳ ନର୍ଦ୍ଦମାରେ ପଡ଼ି ଅପରିଷ୍କାର ହେଇଯାଏ। ଗାଁରେ କାଉ ରାବିଲେ ସକାଳ ହୁଏ, ହେଲେ ଏଠି ଏଲାରାମ ବାଜିଲେ ଦିନ ହୁଏ। ଫରକ ଏତିକି, ସେଠି ସକାଳ ହେଲେ ରାତି ପାହେ, ଏଠି ରାତି ପାହିଲେ ସକାଳ ହୁଏ। ଗାଁରେ ସଞ୍ଜ ହେଲେ ଚଉରା ମୂଳରେ ସଞ୍ଜ ସଳିତା ଜଳେ, ହେଲେ ଏଠି ଇଏ ସହରରେ ଷ୍ଟ୍ରିଟ୍ ଲାଇଟ୍ ଜଳିଲେ ସନ୍ଧ୍ୟା ଆସେ। ଫରକ ଏତିକି, ଗାଁରେ ସଞ୍ଜ ହେଲେ ଗାଁ ଲୋକମାନେ ଅନ୍ଧାରକୁ ଡରି ଘରକୁ ଫେରି ଆସନ୍ତି, ହେଲେ ଏଠି ଇଏ ସହରରେ ସନ୍ଧ୍ୟା ହେଲେ ଅନ୍ଧାରକୁ ଭଲ ପାଇ ଲୋକମାନେ ବାହାରକୁ ବାହାରନ୍ତି। ଗାଁରେ ବ୍ୟକ୍ତି ଚରିତ୍ର ବ୍ୟକ୍ତିତ୍ୱ କିଛି ବି ବଦଳି ଯାଏନି, କିଛି ବି ବଦଳି ଯାଏନି। ହେଲେ ଏଠି ଇଏ ସହରରେ ବାରମାସୀ ଚଢ଼େଇ ଭଳି ପ୍ରତି ମୁହୂର୍ତ୍ତରେ ସବୁ କିଛି ବଦଳି ଯାଉଥାଏ, ସବୁ କିଛି ବଦଳି ଯାଉଥାଏ। ମତେ ତ ଲାଗୁଛି ଏଇ ମାୟାବୀ ସହରରେ ମୁଁ ମୋ ପୁଅକୁ କୋଉଠି ହଜେଇ ଦେଇଛି। ଏ ମଥୁରା କଟକ ହାଟରେ ମୋ ପୁଅଟା କୋଉଠି ହଜି ଯାଇଛି, ହଜି ଯାଇଛି ମୋ ପୁଅ, ହଜି।
କିଏ ଜାଣେ କାଲି କିଏ ସେ ଆସିବ, କୋଳାହଳ କି ନୀରବତା, ରାତି ପାହିଗଲେ କଥା ସରିଯିବ, ମନେ ପଡ଼ିବ